କିଏ ପଚାରୁଛି? ପ୍ରଦୀପ ମାଝୀ କଥା ଶୁଣ। ସେ ଯାହା ହେଇଥିଲା କଂଗ୍ରେସ ପାଇଁ, MP ହେଇଛି କଂଗ୍ରେସ ପାଇଁ, ଯେଉଁ ହେଇଛି କାମଚଳା ସଭାପତି କଂଗ୍ରେସ ପାଇଁ। ସେ ଯେଉଁ ଯାଇନି, ଆମର 8ଟା ସଭାପତିରୁ ଗୋଟାଏ ଯାଇ ତା ସାଥିରେ ବ୍ଲକ ସଭାପତି, 6ଟା ଜିଲ୍ଲା ପରିଷଦ କେହି ଗୋଟାଏ ଯାଇନାହାନ୍ତି, 2ଟା ଚେୟାରମ୍ୟାନ୍ କେହି ଯାଇନାହାନ୍ତି। 95 ଭାଗ ଆମ ସାଥିରେ ଅଛନ୍ତି। ସେ କୁହନ୍ତି ଆମେ କଂଗ୍ରେସ, ଆମେ ପଞ୍ଚାୟତ ଭୋଟରେ ଦେଖାଇଦେବୁ କଂଗ୍ରେସ କ'ଣ, ଯାହା କରିଛି ତାଙ୍କୁ କଂଗ୍ରେସ କରିଥିଲା। ସେ ଯେଉଁ ବିବରଣୀ ପଢ଼ୁନଥିଲେ, ନୁହଁ, ସବୁ ରହିଛନ୍ତି, ସବୁ ସଭାପତି, ଜିଲ୍ଲା ପରିଷଦ ସଭ୍ୟ, 2ଟା ଚେୟାରମ୍ୟାନ୍, ଆମର ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି। କଂଗ୍ରେସ ଛାଡ଼ି କେହି ଯାଇନାହାନ୍ତି।
ଦକ୍ଷିଣ ଓଡ଼ିଶାରେ କାହାକୁ କାର୍ଯ୍ୟକାରୀ ସଭାପତି କଲେ ଭଲ ହେବ ଆପଣ ଭାବୁଛନ୍ତି?
ମୁଁ ସେ କଥା କହିପାରିବି, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କହିବେ। ମୋର ବାବା ଏଡ଼େ ବଡ଼ କଲିଜା ନୁହଁ, ମୁଁ ଛୋଟିଆ ୱାର୍କର। କିଏ ହବ ସେ ବାଛିବେ। ମାଡ଼ିଜ କିନ୍ତୁ କଂଗ୍ରେସ କମିଂ, ନବୀନ ଗୋଇଂ, ମୋଦି ଗୋଇଂ, ଦରଦାମରେ ସଫା।